ହଠାତ୍ ରେଳ ଦୁର୍ଘଟଣା ହେଲେ ତୁରନ୍ତ କେମିତି ହେବ ଉଦ୍ଧାର କାର୍ଯ୍ୟ, ଏଥିପାଇଁ ଢେଙ୍କାନାଳ ହିନ୍ଦୋଳ ରୋଡ ରେଳ ଷ୍ଟେସନରେ ଇଷ୍ଟକୋଷ୍ଟ ରେଳ ବିଭାଗ ପକ୍ଷରୁ ମକଡ୍ରିଲ୍ ହୋଇଛି। ଏଥିରେ ରେଳ ବିଭାଗ, ପୋଲିସ, ଆରପିଏଫ୍, ଓଡ୍ରାଫ୍, ଏନ୍ଡିଆର୍ଏଫ୍ର ଟିମ୍ ସାମିଲ ହୋଇଛନ୍ତି। ରେଲୱେର ସିଭିଲ ଡିଫେନ୍ସ ଏବଂ ମେଡିକାଲ ଟିମ୍ ମଧ୍ୟ ଏଥିରେ ସାମିଲ ହୋଇଛି। ଅଧିକ ଅପଡେଟ୍ ପାଇଁ ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଅମ୍ବିକା, ମକଡ୍ରିଲ୍ କେମିତି କରାଯାଉଛି?
ହଁ, ଦେଖନ୍ତୁ ସ୍ୱସ୍ତିକା, ଆମେ କହିପାରିବା କି ଯଦି ରେଳ ଦୁର୍ଘଟଣା ହେଇଯାଏ ତେବେ କେତେ ଶୀଘ୍ର ମାନେ ପାସେଞ୍ଜର ମାନଙ୍କୁ ଉଦ୍ଧାର କରାଯାଇ ପାରିବ, ସେ ଦିଗରେ ଆଜି Hindol Road railway station route number 8ରେ ଏକ ମକ୍ ଡ୍ରିଲ୍ କରାଯାଉଛି। ଯେଉଁ ମକ୍ ଡ୍ରିଲ୍ରେ ଇଷ୍ଟକୋଷ୍ଟ ରେଲୱେର ତାଙ୍କର ସବୁ ଆରପିଏଫ୍ ଅଛନ୍ତି, ତାଙ୍କର ଅଛନ୍ତି ମେଡିକାଲ ଟିମ୍ ଅଛନ୍ତି, ଓଡ୍ରାଫ, ଏନଡିଆରଏଫ୍ ସବୁ କର୍ମଚାରୀମାନେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସେମାନେ ସବୁ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ମୁଁ କହିବି ଦେଖେଇବେ, ସେ ହେଉଛି ପାଟନା ପୁରୀ ଟ୍ରେନ୍, ସେ ଡିରେଲ୍ ହେଇଛି। ଏଥିରେ ସବୁ ଆହତମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଏଠି ସବୁ ପାଖାପାଖି 150ରୁ 200 ରହିଛନ୍ତି ଉଦ୍ଧାରକାରୀ ଦଳ, ବିଭିନ୍ନ ବିଭାଗର ଉଦ୍ଧାରକାରୀ ଦଳ ରହିଛନ୍ତି ଏବଂ ସେମାନେ ଉଦ୍ଧାର କାର୍ଯ୍ୟ ଜାରି କରିଛନ୍ତି। ଡିଆରଏମ୍ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ। ଡିଆରଏମ୍ ମଧ୍ୟ ମକ୍ ଡ୍ରିଲକୁ ନିଜେ ଦେଖୁଛନ୍ତି କୋଉ ଭଳି ସେମାନେ କରୁଛନ୍ତି। ଆଉ ଜଣେ ଏଠି ଦର୍ଶକ ମଧ୍ୟ ରହିଛନ୍ତି, ସିଧାସଳଖ ଯିବା, କଣ କହିବା, ଆପଣ କେମିତି ଦେଖୁଛନ୍ତି ମକ୍ ଡ୍ରିଲ ଯୋଉ ଉଦ୍ଧାର କାର୍ଯ୍ୟ?
ରେଳ ଦୁର୍ଘଟଣା ହେଲେ କେମିତି ଲୋକ ଯାତ୍ରୀମାନଙ୍କୁ ଉଦ୍ଧାର କରାଯିବ, କେତେ ଜଲ୍ଦି ଉଦ୍ଧାର କରାଯିବ, ତାର ଗୋଟେ ଉଦାହରଣ ହିସାବରେ ମକଡ୍ରିଲ୍ କରୁଛନ୍ତି। ଆଉ ଏଥିରେ ରେଲୱେ ଡିପାର୍ଟମେଣ୍ଟର ମେଡିକାଲ ଟିମ୍, ଆରପିଏଫ୍, ଓଡ୍ରାଫ, NDRF ଆଉ ସ୍ଥାନୀୟ ଲୋକ ବି ସହଯୋଗ କରିକି ଲୋକ ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି ଏବଂ କେମିତି ଚିକିତ୍ସା କରାଯାଇପାରିବ, ତୁରନ୍ତ ସେମାନଙ୍କୁ ମେଡିକାଲ ନେଇକି ପହଞ୍ଚାଇ ପାରିବ, ସେ ବାବଦରେ ବି ସବୁ କାର୍ଯ୍ୟକ୍ରମ ଏଠି ଦେଖାଯାଉଛି।
ନିଶ୍ଚିତ ରୂପେ ଏକ ସ୍ୱତନ୍ତ୍ର ଟ୍ରେନ୍ ମଧ୍ୟ ଆସି ପହଞ୍ଚିବ ଏଠି। ଉଦ୍ଧାର ହେଲା ପରେ ସେମାନଙ୍କୁ ଅଧିକ ସେବା ଦେବା ପାଇଁ ଏକ ଉଦ୍ଧାରକାରୀ ଟ୍ରେନ୍ ମଧ୍ୟ ଆସିବ। ଏବଂ ମୁଁ କହିବି ଦେଖେଇବେ କିଭଳି ବର୍ତ୍ତମାନ ଚାଲିଛି ମକ୍ ଡ୍ରିଲ୍ ଚାଲିଛି, ସିଡ଼ି ଲାଗିଛି, ତା ଉପରକୁ ଚଢ଼ିକି ସବୁ ଟ୍ରେନ୍ ଉପରକୁ ଚଢ଼ିକି ସେମାନେ ଯାଉଛନ୍ତି ଉଦ୍ଧାର କରିବା ପାଇଁ। ସେ ବର୍ତ୍ତମାନ ତାହା ଆମେ ସିଧାସଳଖ ଦେଖାଉଛେ। NDRF, ODRAF, civil defence, RPF, GRP, Odisha police ଏବଂ ବିଭିନ୍ନ ଏନଜିଓ ସଂଗଠନର କର୍ମକର୍ତ୍ତାମାନେ ମଧ୍ୟ ଏ ଉଦ୍ଧାର କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଏଠି ରହିଛି। କହିବି ସେ ଯୋଉ ଲାଗିଛି ଟେଣ୍ଟ ଲାଗିଛି, ସେ ଟେଣ୍ଟରେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଯେଉଁମାନେ ସବୁ ଆହତ ହୋଇଛନ୍ତି ତାଙ୍କର ପରିବାର ବର୍ଗଙ୍କୁ ସୂଚନା ଦେବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ହେଇଛି। सर, क्या बोलेंगे, किस तरह की चल रहा है?
हम नहीं बोलेंगे, उधर बड़े बड़े।
सर, क्या बोलेंगे सर, किस तरह की चल रहा है? କେହି ବର୍ତ୍ତମାନ କହିବା ପାଇଁ କାହା ପାଖରେ ସମୟ ନାହିଁ। ମୁଁ କ୍ୟାମେରାମ୍ୟାନ କହିବି ଦେଖେଇବେ କିଭଳି ରୂପେ ସେମାନେ ନେଉଛନ୍ତି। ସେଠି ସବୁ ହେଇଛି ଟେମ୍ପୋରାରୀ ରହିଛି ଟେଣ୍ଟ, ତାରି ଭିତରେ ନେଇକି ରଖାଯାଉଛି ପେସେଣ୍ଟ ମାନଙ୍କୁ, ସେଇଠି ରଖାଯାଉଛି, ସେଇଠୁ ସେମାନଙ୍କୁ ଇଏ କରାଯିବ, ସେଇ ଜାଗାରେ ତାଙ୍କୁ ଟ୍ରିଟମେଣ୍ଟ ଦିଆଯିବ।
ତ ଏ ପୁରା ବାସ୍ତବିକ ଘଟଣା ଭଳି ମକଡ୍ରିଲ୍ ବର୍ତ୍ତମାନ ସମୟରେ କରାଯାଉଛି।
ଆଉ ଜଣେ ଆସୁଛନ୍ତି ପେସେଣ୍ଟ, ଏଇଭଳି ରୂପେ ସେମାନଙ୍କର ମକ୍ ଡ୍ରିଲ୍ ବଡ଼ ଜୋରସୋରରେ ଏଠି ଚାଲିଛି ଏବଂ କହିପାରିବା କି ମେଡିକାଲ ଟିମ୍ ମଧ୍ୟ ଆସିଗଲେଣି, ଏଠି ଅକ୍ସିଜେନ ସିଲିଣ୍ଡର ଆସି ଲାଗିଗଲାଣି।
ଆମେ ସେ ଭିଜୁଆଲ ଦେଖିପାରୁଛୁ ଅମ୍ବିକା ଆପଣଙ୍କ ମାଧ୍ୟମରେ।
ସେପଟେ କାଚ ଭାଙ୍ଗି କରି ସେପଟେ ଷ୍ଟ୍ରେଚରରେ ମଧ୍ୟ ଆଉ ଗୋଟିଏ ବଗିରୁ ଉଦ୍ଧାର କରାଯାଉଛି।
ପୁରା ବାସ୍ତବିକ ଘଟଣା ଭଳି ମକଡ୍ରିଲ୍ କରାଯାଉଛି।
ତ କେତେ ଶୀଘ୍ର, କେତେ ଚଞ୍ଚଳ ଲୋକମାନଙ୍କୁ ଉଦ୍ଧାର କରାଯାଇପାରିବ ଏ ଦୁର୍ଘଟଣାରେ ଲୋକମାନଙ୍କର।
ବାରମ୍ବାର ରେଳ ଦୁର୍ଘଟଣା ଘଟୁଥିବା ବେଳେ କେମିତି ଉଦ୍ଧାର କାମ ହୋଇପାରିବ, ଇଏ ତାର ଏକ ମକଡ୍ରିଲ୍ ଆମେ ଦେଖିପାରୁଛୁ ଢେଙ୍କାନାଳରୁ। ଧନ୍ୟବାଦ ଅମ୍ବିକା ଆପଣଙ୍କର ଅପଡେଟ୍ ପାଇଁ।